ନମସ୍କାର। ପିଲାମାନଙ୍କୁ ବହୁତ ସାରା ଭଲ ପାଇବା। ଏବେ ଚାଲ ଆମେ ପ୍ରସ୍ତୁତ କରିବା ଅଦିନିଆ ମିଳିଥିବା ହଳଦୀ ପତ୍ରର ଏଣ୍ଡୁରି ପିଠା। ସେଥିପାଇଁ ସବୁ ଦରକାର। ବହୁତ କମ୍ ସାମଗ୍ରୀରେ ସ୍ୱାଦିଷ୍ଟ ଜିନିଷଟିଏ ହେଇପାରିବ। ସେଥିପାଇଁ ପିଠା ପାଇଁ ତ ଦରକାର ବିରି ଚାଉଳ। ଯେଉଁ ମାପରେ ନେବେ ଚାଉଳ, କପ୍ ନିଅନ୍ତୁ କି ଗିନା ନିଅନ୍ତୁ, ଯାହା ନେବେ ସେଇଥିରେ ଗୋଟେ ବିରି ଗୋଟେ ଚାଉଳ ସମ ପରିମାଣ ନେବେ। ତାକୁ 7-8 ଘଣ୍ଟା ବତୁରେଇବେ। ବତୁରେଇ ସାରିଲା ପରେ ଚିକଣ କରିକି ବାଟିବେ। ବାଟିକିରି ବି 3-4 ଘଣ୍ଟା ରଖିବାକୁ ପଡ଼ିବ, ନହେଲେ ଫୁଲିବନି, ପିଠା ନରମ ହେବନି। ତେଣୁ ମୁଁ ବତୁରେଇକିରି ବାଟିକିରି ୟାକୁ ରଖିଛି। ଇଏ ହେଲା ଆମର ବିରି ଚାଉଳ, ଖାଲି ବାଟିକି ରଖିଛି, କିଛି ଦେଇନି। ତା ପାଇଁ ନଡ଼ିଆ ଗୋଟେ କୋରିକି ରଖିଥିଲି, ନଡ଼ିଆକୁ ଗୁଡ଼ ପକେଇକିରି ପୁର କରିକି ରଖିଛି। ସ୍ୱାଦ ଅନୁଯାୟୀ ଲୁଣ ବିରିରେ ଦିଆହେବ, ଆଉ ଟିକେ ସୋଢ଼ା, ଅଦିନିଆ ମିଳିଥିବା ହଳଦୀ ପତ୍ର। ଆମେ ବିରିକୁ ପ୍ରଥମେ ଗୋଳେଇବା। ସ୍ୱାଦ ଅନୁଯାୟୀ ଲୁଣ, ଆଉ ଟିକେ ଖାଇବା ସୋଢ଼ା, ଅଧ ଚାମଚଠୁ କମ୍ ଦେଲେ ହେବ। ତାକୁ ଆମେ ଭଲ ଭାବରେ ଫେଣ୍ଟିବା। ଏଇଭଳି ଫେଣ୍ଟିକିରି 20 ମିନିଟ୍ ଖଣ୍ଡେ ରଖିବାକୁ ପଡ଼ିବ। ରହିଲା ପରେ ଟିକେ ସେ ଫୁଲିଯିବ। ଫୁଲିଗଲେ ପିଠା କରିବା। ଭଲ ଭାବରେ ଟିକେ ଫେଣ୍ଟି ଦେବେ। ଆଉ ବେଶୀ ପାଣି କରିବେନି, ଏଇଭଳି ଭାବରେ ବହଳିଆ କରିକି ବାଟିବେ, ନହେଲେ ପତ୍ରରେ ରହିବନି ପିଠା। ଆମର ତ ସବୁ ସାମଗ୍ରୀ ହେଇଗଲା, ମୁଁ ବିରି ବି ଫେଣ୍ଟି ଦେଲି। ପ୍ରସ୍ତୁତ କରିବା ଚାଲ ରୋଷେଇ ଘରେ ହଳଦୀ ପତ୍ରର ଏଣ୍ଡୁରି ପିଠା। ମୁଁ ଏଠି ପାଣି ବସେଇ ଦେଇଛି ଡେକ୍ଚିରେ, ପାଣି ଫୁଟିଲାଣି। ଟିକେ ଆଗରୁ ବସେଇ ଦେବେ, ବିରି କରିବା ଭିତରେ ବସେଇ ଦେଲେ ପିଠା ପାଣି ବାମ୍ଫ ଆସିଲା ପରେ ପିଠାଟା ଦେବେ, ସାଙ୍ଗେ ସାଙ୍ଗେ ଯେମିତି ଫୁଲିବ। ଏଇଟା ମୁଁ ଗୋଟେ ଜାଲି ରଖିଦେଇଛି, ଏଥିରେ ମୁଁ ପରିବାପତ୍ର ଛାଣେ। ତୁମେମାନେ ଇଟିଲି ଛାଞ୍ଚ ବି ଥୋଇକି କରିପାରିବ। ଡେକ୍ଚିରେ, ଏଇ ଡେକ୍ଚିରେ ଉପରେ କନା ବାନ୍ଧି ଦେଇକିରି ବି ପିଠାକୁ ଦେଇକିରି କରିପାରିବ। ହଳଦୀ ପତ୍ରକୁ ତ ଧୋଇ ଧୁଆ ଦେଇଥିଲି, ଟିକେ ପାଣି ହାତ ମାରି ଦେଉଛି, ନହେଲେ ପିଠା ତା ଦେହରୁ ଛାଡ଼ିବନି। ଯେଉଁ ବିରି ଗୋଳେଇକି ରଖିଥିଲି, ଆମେ ଏଇଭଳି ଭାବରେ ଟିକେ ମୋଟାରେ ଦେବା। ମୋଟାରେ ଦେଲେ ମୋଟା ହେବ, ବେଶୀ ପତଳା କରିବାନି। ପୁର ଏମିତି ଦେଇଦେବା ମଝିରେ। ପତ୍ରର ସାଇଜ୍ ଦେଖିକି ପିଠଉ ଦେବ, ନହେଲେ ଏପଟ ସେପଟ ବାହାରିଯିବ। ପୁର ଟିକେ ଭଲକିରି ଦେଲେ ପିଠା ଭଲ ଲାଗିବ। ଖାଲିରେ ବି କରିହେବ, ତରକାରୀରେ ଯେହେତୁ ଖାଇବେ ଏଇଟା ସେ ଡାଲମା, ମାଂସ ତରକାରୀ, ଘାଣ୍ଟ ତରକାରୀ, ବହୁତ ଲୋକ କ୍ଷୀରରେ ବି ଖାଆନ୍ତି। ଏଇଭଳି ଭାବରେ ସବୁ ପିଠା ଗୁଡ଼ିକ ଦେଇ ଦେଇ, ପୁର ଦେଇ, ପିଠଉ ଟିକେ ଦେଇ କରିବେ। ଏମିତି ଥୋଇଦେଲି, ତଳେ ବାମ୍ଫ ପାଣି ଫୁଟୁଛି, ଆମେ ଢାଙ୍କୁଣୀ ଦେଇଦେବା। ଦେଇଦେଲେ ପିଠା ସିଝିବାକୁ ବୋଧେ 15-20 ମିନିଟ୍ ଲାଗିବ। ମଝିରେ ବି କାଢ଼ିକି ତୁମେ ମାନେ ଦେଖିପାରିବ, କିଛି ଅସୁବିଧା ନାହିଁ। ଆମେ ମଝିରେ କାଢ଼ିକି ଦେଖିବା। ମୁଁ ମିଡ଼ିୟମ୍ ଆଞ୍ଚରେ ବସେଇ ଦେଇଛି 20 ମିନିଟ୍ ପାଇଁ, ତଥାପି ମଝିରେ ମୁଁ ଯେତେବେଳେ କାଢ଼ିବି ଦେଖେଇବି। ଆମର ତ 10-12 ମିନିଟ୍ ଖଣ୍ଡେ ହେଇଗଲାଣି। ଆମେ ବର୍ତ୍ତମାନ ଟିକେ କାଢ଼ିକିରି ଦେଖିବା। ଚାଲ, ପିଠା କେମିତି ହେଇଛି, ସିଝିଛି ନା ନାହିଁ। ଛୁରୀରେ ଲାଗୁନି କିଛି। ଏବେ ଆମର ପିଠାଟା ସିଝିଗଲାଣି, ସବୁ ପିଠା ଗୁଡ଼ିକ ଆମର ସିଝିଗଲାଣି। ଆମେ ବର୍ତ୍ତମାନ କାଢ଼ିଦେବା। ଚୁଲି ବନ୍ଦ କରିଦେଲି। ଏବେ ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ହଳଦୀ ପତ୍ରର ଏଣ୍ଡୁରି ପିଠା। ତା ସାଙ୍ଗରେ ମୁଁ ଦେଇଛି ଶାଗ ମୁଗ, କୋଶଳା ଶାଗର ମୁଗ ଡାଲମା। ଆମର କେଉଁଝର ସାଇଡ଼୍ ପଟେ ଏ ଡାଲମା କରିକିରି ଅଷ୍ଟମୀରେ ଠାକୁରଙ୍କୁ ଭୋଗ ଦିଆଯାଏ, ଆଉ ପିଲାମାନେ ସମସ୍ତେ ଖାଆନ୍ତି। ମଟନ୍ ବି କରିକିରି ଖାଆନ୍ତି, ଘାଣ୍ଟ ତରକାରୀ ବି କରିକି ଖାଆନ୍ତି, ଖାଲି ବି ଖାଇଲେ ସ୍ୱାଦିଷ୍ଟ ଲାଗିବ। ଦେଖ ପିଠାଟି କେତେ ନରମ ହେଇଛି, ପୁର କେମିତି ତା ଭିତରେ ଦେଖାଯାଉଛି।
କେତେ ସଫ୍ଟ ହେଇଛି, ଟେଷ୍ଟି ଲାଗିବ। ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ତାପରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।